ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତକୁ 1 ବିଲିୟନ ୟୁରୋ ଯୋଗାଇବ ଜର୍ମାନୀ। ସବୁଜ ଶକ୍ତି ପ୍ରକଳ୍ପ ପାଇଁ ଭାରତକୁ 8440 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଜର୍ମାନୀ ଘୋଷଣା କରିଛି। କାରଣ ଗତ ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନୀ ଚାନ୍ସେଲର ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷରେ ଓଡ଼ିଶାରେ 60,000 କୋଟି ଟଙ୍କା ନିବେଶ କରିବ ଆଦାନୀ ଗ୍ରୁପ୍, ଯାହାଦ୍ୱାରା ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ, ଯାହା ରାଜ୍ୟରେ ଅର୍ଥନୀତିକୁ ନୂତନ ରୂପ ଦେବାରେ ସାହାଯ୍ୟ କରିବ ବୋଲି ଆଦାନୀ ପୋର୍ଟର ସିଇଓ ସୂଚନା ଦେଇଥିବାର ଜଣାପଡ଼ିଛି। ଗୋଟିଏ ପଟେ ନବୀନ ସରକାର ଓଡ଼ିଶାକୁ ସଶକ୍ତ କରାଇବା ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରୁଛନ୍ତି। ଏଥିରେ ଆଦାନୀ ଗ୍ରୁପ ଯୋଗଦେଇ ଓଡ଼ିଶାକୁ ସଶକ୍ତ କରାଇବା ପାଇଁ 60,000 କୋଟି ଟଙ୍କା ନିବେଶ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ବେରୋଜଗାରୀ। ନଭେମ୍ବର ମାସରେ ଦେଶର ବେରୋଜଗାରୀ ହାର 3 ମାସରେ ସର୍ବାଧିକ 8% ବୃଦ୍ଧି ପାଇଛି। ସହରାଞ୍ଚଳରେ ବେରୋଜଗାରୀ ହାର 8.96% ଥିବାବେଳେ ଗ୍ରାମାଞ୍ଚଳରେ ଏହା 7.5% ରହିଥିବାର ଜଣାପଡ଼ିଛି। ଅର୍ଥାତ୍ ପୂର୍ବ ବର୍ଷ ଅପେକ୍ଷା ଏବେ ଦେଶରେ ପୁଣି ଥରେ ବେରୋଜଗାରୀ ହାର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, 5 ଘଣ୍ଟା ବନ୍ଦ ରହିବ ଟିକେଟ୍ ବୁକିଂ। ସେପଟେ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି ଯେ 3 ଡିସେମ୍ବର 2022 ମଧ୍ୟରାତ୍ରିରେ ପିଆର୍ଏସ୍ ସେବାଗୁଡ଼ିକ 5 ଘଣ୍ଟା ପାଇଁ ଅସ୍ଥାୟୀ ଭାବରେ ସ୍ଥଗିତ ରହିବ। ରେଳବାଇ କହିଛି ଯେ ଏହି ସମୟ ମଧ୍ୟରେ ଅନେକ ସେବା ବ୍ୟାହତ ହେବ। ଅର୍ଥାତ୍ 3 ତାରିଖ ମଧ୍ୟରାତ୍ରିରୁ 5 ଘଣ୍ଟା ରେଳ ଟିକେଟ୍ ବୁକିଂ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସୁଆଁ କାଙ୍ଗୁରର କରିବେ ଏମ୍ଏସ୍ପି ଘୋଷଣା। ସେପଟେ ମୋଦି ସରକାରଙ୍କ ବ୍ୟବସ୍ଥା ନାହିଁ, ତେଣୁ ଖୁବ୍ ଶୀଘ୍ର ମିଲେଟ୍ ଜାତୀୟ ସୁଆଁ ଏବଂ କାଙ୍ଗୁରର ସର୍ବନିମ୍ନ ସହାୟକ ଦର ଏମ୍ଏସ୍ପି ଘୋଷଣା କରିବେ ନବୀନ ସରକାର। ଏଥିପାଇଁ ଓୟୁଏଟି ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଥିବାର ଖବର ମିଳିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଚାଷୀ ଏହାର ଲାଭ ଉଠାଇ ପାରିବେ ବୋଲି ଖବର ଆସିଛି। ଏହି ଖବର, ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସରେ ବିଚଳିତ ଚାଇନା। କହିଲା, ସୀମା ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିର ଉଲ୍ଲଂଘନ କରୁଛି ସମରାଭ୍ୟାସ। କାରଣ ଉତ୍ତରାଖଣ୍ଡରେ ଚାଲିଛି ଭାରତ ଆମେରିକା ମିଳିତ ଯୁଦ୍ଧାଭ୍ୟାସ। ଏହାକୁ ନେଇ ଆପତ୍ତି ଉଠାଇଛି ଚାଇନା। ଏହି ସମରାଭ୍ୟାସ ସୀମାରେ ଶାନ୍ତି ସ୍ଥାପନା ପାଇଁ କରାଯାଇଥିବା ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ କରୁଛି ବୋଲି ବେଜିଂ ଭାରତକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଣିପୁର ସାଙ୍ଗାଇ ମହୋତ୍ସବକୁ ସମ୍ବୋଧିତ କରିଛନ୍ତି। ରାଜ୍ୟର ସର୍ବଶ୍ରେଷ୍ଠ ମହୋତ୍ସବ ଭାବରେ ନାମିତ ମଣିପୁର ସାଙ୍ଗାଇ ମହୋତ୍ସବ ମଣିପୁରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରୋତ୍ସାହିତ କରିବାରେ ମୋଦି ସରକାର ସାହାଯ୍ୟ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022, ଓଡ଼ିଶାକୁ ପୁଞ୍ଜିନିବେଶର ସୁଅ ଛୁଟିଛି। ଦିନକରେ 7,26,128 କୋଟି 45 ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। ଓଡ଼ିଶାରେ ଏସବୁ ପୁଞ୍ଜିନିବେଶ ବାସ୍ତବତାର ରୂପ ନେଲେ 3,20,741 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। ସେପଟେ ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। କ୍ରମେ ଏହା 8 ତାରିଖ ବେଳକୁ ଦକ୍ଷିଣରେ ତାମିଲନାଡ଼ୁ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ସେପଟେ ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଥିବାର ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସ୍ପଷ୍ଟ କରିନି ପାଣିପାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ଝରଣା ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସ୍ୱର୍ଗତ ଝରଣା ଦାସଙ୍କୁ ଜଣେ ଯଶସ୍ୱୀ କଳାକାର ଭାବରେ ବର୍ଣ୍ଣନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ଘର ଏବଂ ଗାଡ଼ି ଲୋନ୍। ଆରବିଆଇ ପୁଣି ବଢ଼ାଇପାରେ ରେପୋ ରେଟ୍। ସେପଟେ ଡିସେମ୍ବରରେ ଆରବିଆଇ ରେପୋ ରେଟ୍ 35 ବେସିସ୍ ପଏଣ୍ଟ ବୃଦ୍ଧି କରିପାରେ। ଫଳରେ ଏହା 6.25% ହୋଇପାରେ, ଯାହାରି ଫଳରେ ଆପଣ ଘର ଏବଂ ଗାଡ଼ି ପାଇଁ ଅଧିକ ଲୋନ୍ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଭାରତୀୟ ପଠାଇଛନ୍ତି 8 ଲକ୍ଷ କୋଟି, ଆସିଲା ବଡ଼ ଅପଡେଟ୍। ଏପଟେ ଦୁନିଆର କୋଣ ଅନୁକୋଣରେ ଭାରତୀୟମାନେ କାମ କରୁଛନ୍ତି। ଏହି ଭାରତୀୟମାନେ ବିଦେଶରେ ଆୟ କରିବା ସହ ଭାରତକୁ ମଧ୍ୟ ଟଙ୍କା ପଠାଇଥାନ୍ତି। ପ୍ରତିବର୍ଷ ବିଦେଶରେ କାମ କରୁଥିବା ଭାରତୀୟ ହଜାର ହଜାର କୋଟି ଟଙ୍କା ଦେଶକୁ ପଠାଉଛନ୍ତି। ସେପଟେ ବିଶ୍ୱ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ 2022 ମସିହାରେ ବିଦେଶରେ କାମ କରୁଥିବା ଭାରତକୁ ରେକର୍ଡ ଅର୍ଥ ପଠାଇଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତକୁ ପ୍ରାୟ 12 ପ୍ରତିଶତରୁ ଅଧିକ ଟଙ୍କା ପଠାଯାଇଛି ଏବଂ ଏହା ବଢ଼ି 100 ବିଲିୟନ ଡଲାର ବା ପ୍ରାୟ 8 ଲକ୍ଷ କୋଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଡ଼ରୁ ହଟିବ ସବୁ ଡିଜେଲ ଅଟୋ। ସେପଟେ 2026 ସୁଦ୍ଧା ଏନ୍ସିଆରରୁ ପ୍ରତ୍ୟାହାର ହେବ ସବୁ ଡିଜେଲ ଅଟୋ। ଏହା ସହ ରାଜ୍ୟରେ କେବଳ ଇଲେକ୍ଟ୍ରିକ୍ ଏବଂ ସିଏନ୍ଜି ଗାଡ଼ି ରେଜିଷ୍ଟର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଛ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10,000 ବଦଳରେ କାଳିଆ ଯୋଜନାରେ ଦେଉଛନ୍ତି 4000। ଏଭଳି କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ଧରି 4.5 କୋଟି ଓଡ଼ିଆଙ୍କ ବିଶ୍ୱାସଘାତକର ଶିକାର କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଧରି 4.5 କୋଟି ଓଡ଼ିଆଙ୍କୁ ଠକି ଚାଲିଛନ୍ତି। କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ କହି 4000 ଟଙ୍କା ଦିଆଯାଉଛି ବୋଲି ସୁରଜ ଦାବି କରିଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ କାଳିଆ ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା 2019 ମସିହାରେ, ଏହି ସମୟରେ କାଳିଆ ଯୋଜନାରେ ସରକାର ଚାଷୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଥିଲେ। କିନ୍ତୁ ସେହି କିସ୍ତିକୁ ଏବେ କମାଇ ଦିଆଯାଇଛି। 10,000 ବଦଳରେ 4000 ଟଙ୍କା ଦେଉଛନ୍ତି ଚାଷୀଙ୍କୁ ସରକାର। ଏଭଳି ମନଗଢ଼ା କଥା କହି ଲୋକଙ୍କୁ ଠକୁଛନ୍ତି ନବୀନ ପଟ୍ଟନାୟକ ବୋଲି ଧାମନଗର ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନେଇ ଆଜି ବିଧାନସଭା ଘେରିବ ବିଜେପି। କାରଣ ଓଡ଼ିଶାର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ 23 ବର୍ଷ ଶାସନରେ ରହିବା ପରେ ନବୀନ ବାବୁ ଚାଷୀଙ୍କ ଲାଗି କୌଣସି ବ୍ୟବସ୍ଥା ନ କରିବା ଲଜ୍ଜାର କଥା। ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି, ହେଲେ ତାହା ଗାଁରେ ପହଞ୍ଚି ପାରୁନି। ଚାଷୀମାନେ ସେମାନଙ୍କ ହକ ପାଇଁ ବିଧାନସଭା ସମ୍ମୁଖରେ ଚିତ୍କାର କରୁଥିଲେ ବି କୃଷିମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ପଦ୍ମପୁରରେ ନିର୍ବାଚନ ପ୍ରଚାରରେ ମାତିଥିବାରୁ ଚାଷୀଙ୍କୁ ନ୍ୟାୟ ମିଳୁନି। ତେଣୁ ଆଜି ଚାଷୀଙ୍କୁ ନେଇ ବିଧାନସଭା ଘେରିବ ଓଡ଼ିଶା ବିଜେପି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022, ନବୀନଙ୍କ ସହ ସକାଳ ଜଳଖିଆ ଖାଇଲେ 40 ଶିଳ୍ପପତି। 15ଟି ଟେବୁଲରେ 40 ଜଣ ଶିଳ୍ପପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ଜଳଖିଆ ଖାଇଥିଲେ। ସେମାନଙ୍କ ସହିତ ଜାପାନ, ନରୱେ, ନେପାଳର ରାଷ୍ଟ୍ରଦୂତ ଏବଂ ଜର୍ମାନୀର କାଉନସିଲର ମଧ୍ୟ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତି, ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନକୁ ରୋକିବା ଲାଗି ନିଆଯିବାକୁ ଥିବା ବ୍ୟବସାୟଗୁଡ଼ିକରେ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ନରୱେର ନିବେଶକମାନେ ଏହାର ଅନୁସନ୍ଧାନ କରିଛନ୍ତି ବୋଲି ଭାରତରେ ଅବସ୍ଥାପିତ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଏଥିପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ପାଞ୍ଚଟି ନରୱେ କମ୍ପାନୀ ଆସିଥିବାର ଖବର ମିଳିଛି। ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ନବୀନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯଦି ଏହି ପଦକ୍ଷେପ ସଫଳ ହେବ, ତେବେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟରେ ଉଭା ହୋଇପାରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ଲାଗି ଇଡିରେ ହାଜର ହୋଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ସେ ହାଜର ହୋଇଥିବାର ସୂଚନା ମିଳିଛି। ତାଙ୍କୁ ପ୍ରଥମ ଥର ଇଡି 12 ଘଣ୍ଟା ଧରି ଜେରା କରିଥିଲା। ଏବେ ଦ୍ୱିତୀୟ ଥର ପାଇଁ ପୁଣି ଇଡି ଜେରା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପରଦାକୁ ଆସିଲା ଏ ବର୍ଷର ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପ୍ରତୀକ୍ଷା ବିଶିଷ୍ଟ କଥାକାର ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପ ଆଧାରରେ ପ୍ରସ୍ତୁତ ଓ ଏହାର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ରୋଶନ ବିଷୋୟୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପୁଣି ବଡ଼ ଝଟକା ଦେବାକୁ ଯାଉଛନ୍ତି ମୋଦି ସରକାର। କାରଣ ଆସନ୍ତା ବର୍ଷର ବଜେଟ୍ 2024 ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ ହେବ। ଏହାପରେ 2024 ଫେବୃଆରୀ ମାସରେ ଅନ୍ତରୀଣ ବଜେଟ୍ ଆଗତ ହେବ। ତେବେ ସେହି ବର୍ଷ ନୂଆ ସରକାର ଗଠନ ପରେ ଜୁଲାଇରେ ଫୁଲ୍ ଟାଇମ୍ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ତେଣୁ ନିର୍ବାଚନ ପୂର୍ବରୁ ମୋଦି ସରକାର ଜନତାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି। ସରକାର ବଜେଟରେ କୃଷକଙ୍କ ଆୟ ଦୁଇଗୁଣ ବୃଦ୍ଧି, ସମସ୍ତଙ୍କୁ ଘର ମିଳିବା, ଅର୍ଥ ବଣ୍ଟନ ସହ ଫୋକସ୍ ଦେବେ ଟିକସ ଉପରେ। ଯେଉଁମାନଙ୍କର 7 ଲକ୍ଷ ଟଙ୍କା ବାର୍ଷିକ ଇନକମ୍ ରହିବ, ସେମାନଙ୍କ ଉପରେ ଲାଗୁ ହୋଇପାରିବ ଟ୍ୟାକ୍ସ। ପରବର୍ତ୍ତୀ ଖବର, କାନ୍ଥ ବାଡ଼ରେ ପୋଷ୍ଟର, 10 ସଂସ୍ଥା ନାଁରେ ଏତଲା ଲାଗିଲା। ସେପଟେ କାନ୍ଥ ବାଡ଼ିକୁ ଟଙ୍କା ଖର୍ଚ୍ଚ କରି ବିଏମ୍ସି ସୁନ୍ଦର କରୁଥିବା ବେଳେ କେତେକ ସଂସ୍ଥା କାନ୍ଥରେ ପୋଷ୍ଟର ଲଗାଇ ବିକୃତ କରୁଛନ୍ତି। କାନ୍ଥରେ ପୋଷ୍ଟର ଲାଗିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଏମ୍ସି ପୂର୍ବରୁ ଘୋଷଣା କରିଛି। ଏହି କ୍ରମରେ ଆଜି ପାଞ୍ଚଟି ସଂସ୍ଥା ବିରୋଧରେ ବିଏମ୍ସି ଏତଲା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।